ରାଜନୀତି ପଶାପାଲିରେ ଭରତପୁର ଥାନା ଘଟଣା। ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଆଉ କଂଗ୍ରେସ। ବିଜେଡି ରାଜଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଘେରାଉ କରିଛି। ବିଜେଡି ବିଚାର ବିଭାଗୀୟ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛି। ଏପଟେ ବିଜେପି ପୁରୁଣା ଫାଇଲ ଖୋଲି ବିଜେଡି ଆଉ କଂଗ୍ରେସକୁ ଜବାବ ଦେଇଛି।
ଭରତପୁର ଘଟଣାକୁ ନେଇ ବଢୁଛି ରାଜନୀତି। ରାଜରାସ୍ତାକୁ ଓହ୍ଲାଇଲେ ବିରୋଧୀ। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା, ସେପଟେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ମୁହାଁ କଂଗ୍ରେସ। ଏମିତି ବିରୋଧୀ ଆଜି ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜି ବିଜେଡିର ଭୁବନେଶ୍ୱର ଶାଖା ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି କହିଛି, ପୋଲିସ ବିରୋଧରେ ଅଭିଯୋଗ ଆସିଥିବା ବେଳେ ଆଉ ଜଣେ ପୋଲିସ କେମିତି ତଦନ୍ତ କରିବ? ଏଥିରେ ନ୍ୟାୟ ମିଳିବ ନାହିଁ। ତେଣୁ ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି ବିଜେଡି। ଏପଟେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛି। ଘଟଣାର ତଦନ୍ତ କରି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ।
ପୋଲିସ କରିବ ଅନ୍ୟାୟ, ସେ ପୋଲିସ ପୁଣି ତଦନ୍ତ କରିବ। ବିଜୁ ଜନତା ଦଳ ତରଫରୁ ଆକୁ ଦୃଢ଼ ପ୍ରତିବାଦ କରାଯାଉଛି ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଲରେଡି କହିସାରିଛନ୍ତି ଯେ କୋର୍ଟ ମନିଟର୍ଡ SIT କିମ୍ବା ଜୁଡିସିଆଲ ଇନକ୍ୱାରି କରାଯାଉ।
ରକ୍ଷକ ଭକ୍ଷକ ସାଜିଛି। ସାଧାରଣ ଲୋକ କାହା ଉପରେ ଭରସା କରିବେ? କୌଣସି ମାଲକାନଗିରି, ମୟୂରଭଞ୍ଜ ଘଟଣା ଘଟି ନାହିଁ। ରାଜଧାନୀ ଭୁବନେଶ୍ୱର ଭଳି ଜାଗା ଯୋଉଠି ପୋଲିସ ନିଜର ଷ୍ଟ୍ରଙ୍ଗ ଦେଖାଉଛି, ଶକ୍ତି ଦେଖାଉଛି, ସେ ଜାଗାରେ ଘଟଣା ଦେଖୁଛି। ଚିନ୍ତା କରନ୍ତୁ ସାରା ଓଡ଼ିଶାର ଅବସ୍ଥାରେ କ'ଣ ଥିବ।
ଘଟଣାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ବିଜେପି ପୁରୁଣା ଫାଇଲ ଖୋଲି ଜବାବ ଦେଇଛି। ବିଜେପି କହିଛି, ବିଜେଡି ଓ କଂଗ୍ରେସ ଏହି ଘଟଣାରୁ ରାଜନୈତିକ ଫାଇଦା ନେବାକୁ ପ୍ରୟାସ କରୁଛନ୍ତି। ଗୋଟିଏ ବସ୍ରେ ଯାଉଛନ୍ତି କଂଗ୍ରେସ ଓ ବିଜେଡି ଏବଂ ବିଜେଡି ଡ୍ରାଇଭର ସିଟ୍ରେ ବସିଛି। ବିଜେଡି ସରକାର ସମୟରେ ମହିଳା ବିରୋଧୀ ହିଂସା ଚରମ ସୀମାରେ ପହଞ୍ଚିଥିଲା ବୋଲି ବିଜେପି କହିଛି। କୁନ୍ଦୁଲି ପୀଡ଼ିତାଙ୍କ ଅଭିଯୁକ୍ତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଥିଲା? ମମତା ମେହେର ଘଟଣାରେ ମୃତଦେହ ବି ମିଳିଲାନି। ଭରତପୁର ଘଟଣା ଏକ ସମ୍ବେଦନଶୀଳ ଘଟଣା। ମହିଳାଙ୍କ ବିରୋଧରେ ହିଂସା ଉପରେ ସରକାର ଶୂନ୍ୟ ସହିଷ୍ଣୁତା ନୀତି ଆପଣାଇଛନ୍ତି। ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ସହ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ବି ଘଟଣା ବାବଦରେ ନିଜର ମତ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ପୀଡ଼ିତାଙ୍କୁ ଭେଟିଛନ୍ତି। ବିଜେଡି ସରକାର ସମୟରେ କେବେ ବି ମନ୍ତ୍ରୀ ଯାଇକି ପୀଡ଼ିତାଙ୍କୁ ଭେଟିବାର ନଜିର ନଥିଲା, ଏମିତି କହି ଆକ୍ଷେପ କରିଛି ବିଜେପି।
ଯେଉଁମାନେ ଦୋଷୀ ସମସ୍ତେ କାଠଗଡ଼ାକୁ ଯିବେ। ଏଇଟା ଭାରତୀୟ ଜନତା ପାର୍ଟି ସରକାରର ଓଡ଼ିଶା ଲୋକଙ୍କ ପ୍ରତିବଦ୍ଧତା ଏବଂ ଭାରତୀୟ ଜନତା ପାର୍ଟି ସରକାରର ଏଇଟା ଗ୍ୟାରେଣ୍ଟି। ଏବଂ ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ ଆଜି ରାଜରାସ୍ତାରେ ଆସିକି ଆନ୍ଦୋଳନ କରୁଛନ୍ତି, ଆମକୁ ଲାଗୁଛି ଯେ କବି ରବି ସିଂଙ୍କର ଗୋଟେ କବିତା ଥିଲା ଯେ ଯାଦୁଆ ବିକୁଛି ଯାଦୁ ମଲମ, ମଦୁଆ କରୁଛି ନିଶା ନିବାରଣ।
ଘଟଣାକୁ ନେଇ ଗତକାଲି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିବା ପରେ ରାଜନୀତି ଅଧିକ ଘନେଇଥିଲା। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ସତ ସାମ୍ନାକୁ ଆସିବାକୁ ଅପେକ୍ଷା। Bureau report, News 7।